ଭରିଯାଇଛି। ଗୁମାନ କାହିଁକି ରେ ରାମାରତନେ ଛଇଳ, ଗୁମାନ କାହିଁକି ରେ ରାମାରତନେ ଛଇଳ। କିବା ମନ ଦେଲା ଦୁଃଖ, କିବା ମନ ଦେଲା ଦୁଃଖ, କୁହରେ ଅବଳା, ଗୁମାନ କାହିଁକି ରେ ରାମରତନେ ଛଇଳ। ତୁମର କଣ ଅଛି? କାହିଁକି ତୁମ ଚକ୍ଷୁ ଅଶ୍ରୁଧାର ବହି ଯାଉଛି ପ୍ରିୟ?
ଆଜି କାହିଁ ଭାରି ମୋର ଅଯୋଧ୍ୟାର କଥା ମନେ ପଡୁଛି ସ୍ୱାମୀ।
ମୋର କଣ ଅଯୋଧ୍ୟା କଥା ମନେ ପଡୁନି ପ୍ରିୟ? ମୋ ମନ ମଧ୍ୟରେ କଣ ନାହିଁ ସେ ରାଜସିଂହାସନରେ ବସି ପ୍ରଜାମାନଙ୍କୁ ପାଳନ କରିବା ପାଇଁ? ହେଲେ ମୁଁ ଜାଣିପାରୁଛି ପ୍ରିୟ, ଆମର କର୍ମଫଳ ଆମମାନଙ୍କୁ ଭୋଗିବାକୁ ହେବ। ଆମ କର୍ମଫଳ ପାଇଁ କେହି ଦାୟୀ ନୁହେଁ ପ୍ରିୟ। ମୁଁ ତୋର କଥା ଆସିଲା ବେଳରେ ମନା କରୁଥିଲି ବୋଲ ଭାଙ୍ଗି କରି ଇଲୋ ପ୍ରିୟ ସହି, ବନସ୍ତରେ ରୋଦନ କରୁଛ କାହିଁ? ମୁଁ ତୁମକୁ ବାଧା କରୁଥିଲି, ତୁମେ କେବେ ହେଲେ ସେଇ ବନବାସ କଷ୍ଟ ତୁମେ ସହ୍ୟ କରିପାରିବ ନାହିଁ। ତୁମେ ମୋ କଥାକୁ ଅମାନ୍ୟ କରି ମୋ ସହିତ ବନବାସ ଆସି ତୁମେ ପୁଣି ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛ।
ନାଇଁ ସ୍ୱାମୀ, ନାଇଁ। ଦେଖନ୍ତୁ, ମୁଁ ଆଉ କେବେ ହେଲେ କ୍ରନ୍ଦନ କରିବି ନାହିଁ।
ମନା କରୁଥିଲି ସଙ୍ଗରେ ଆସିଲ ଗୋଡ଼ାଇ, ଅରଣ୍ୟରେ କିମ୍ପା ରୋଦନ କରୁଛ କାହିଁ ପାଇଁ? ମନା କରୁଥିଲି ଗୋଡ଼ାଇ ଅଇଲ ସାଙ୍ଗର, ବୋଲେ ସଦାଶିବ ମନରେ ଆଉ ଦୁଃଖ ନ କର। ପ୍ରିୟ, ମୁଁ ମନେ ଭାବୁଛି, ମୁଁ ଯେତେବେଳେ ଅରଣ୍ୟ ମଧ୍ୟକୁ ଚାଲି ଯାଉଛି, ତୁମେ ସେଇ ଅବସ୍ଥାରେ ଏ ଅରଣ୍ୟ ମଧ୍ୟରେ ତୁମେ କ୍ରନ୍ଦନ କରୁଛ।
ନାଇଁ ସ୍ୱାମୀ, ମୁଁ ଆଉ କେବେ ହେଲେ କ୍ରନ୍ଦନ କରିବି ନାହିଁ।
ଏ ସତ୍ୟ କଥା କି?
ହଁ ସ୍ୱାମୀ।
ଏବେ ମାଂସ ରନ୍ଧନ ସରିଛି?
ମାଂସ ରନ୍ଧନ ସରିଯାଇଛି ସ୍ୱାମୀ।
ଲକ୍ଷ୍ମଣ,